ହ୍ୟାଲୋ, କେନ୍ତା ଅଛନ୍? ଆମେ ଭଲ ଅଛୁଁ।
Good evening.
ତମେ କେନ୍ତା ଅଛ?
ମୁଇଁ ଭଲ ନାଇନ।
ଭଲ ନାଇନ। ଆଜି ଗୋଟେ ଅଲଗା ଲାଗୁଛେ। ଆମେ କଫି କୁଫା ପିଇ ସାରିଲୁଣୁ ନା?
ମୁଇଁ ଚା ପିଇଲି, ମାନେ କଫି ପିଇଲେ। ମତେ ଚା ଭଲ
ଆଜି ଟିକେ ଠିକ ନାଇଁ ଲାଗଲା, ଆମେ ଟିକେ ଝଗଡ଼ା ଲାଗଲୁ ନା ଦୁଇ ଜଣ। ହେଲେ ଏମାନଙ୍କର ମୋବାଇଲଟା ଭାଙ୍ଗି ଦେଇଛେ ମୁଇଁ।
ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନାବା।
ହେଥିଲାଗି ଭିଡ଼ିଓ ନାଇଁ ବନାବା। ମାନେ ହେନ୍ତି ବହୁତ ବଡ଼ ଝଗଡ଼ା ନାଇଁ ହେନ୍ତା, ମୁଇଁ ଟିକେ ନା ଟେନସନ୍ ହେଇଯାଏସି।
ସହଜ ଆମର ହେନ୍ତା ଚାଲିଛି ସେଟା ଟିକେ ଟିକେ।
ମାନେ ମୋର ତ ଟିକେ ହଁ, ପ୍ୟାର ବାଲା ଝଗଡ଼ା।
ପୁରା ପ୍ୟାର ବାଲା ଝଗଡ଼ା।
ମାନେ ମୋର ବିପି ପୁରା ବଢି ଯାଇସି ଟିକେ ଟିକେ, ମାନେ ଟେନସନ୍ ଜହ ହେଇଯାଏସି।
ବେଶୀ ବି ଟେନସନ୍ ନାଇଁ ହେବା।
ତ ତାଙ୍କର ମୋବାଇଲ କଚଡ଼େଇ ଦେଲି ବେଲେ ପୁରା ଭାଙ୍ଗିଗଲା ତିନି ପିସ୍। ତ ଫେର୍ ଲଟକେ ଲଟକା କରି କରିଛେଁ, ଦେଖୁନ୍ କେନ୍ତା ହେଇଯାଇଛେ। ତ କ୍ୟାମେରା ଜାଗାଟା ଭାଙ୍ଗି ଯାଇଛେ।
ବେଲେ ସଫା ନାଇଁ ଆସବା କ୍ୟାମେରାଟା, ବେଲେ ଭିଡ଼ିଓ ନାଇଁ ବନାବା।
ଇଆଡ଼େ ତ ନାଇଁ। ଇ ପଛଆଡ଼େ କିଛି ନାଇଁ ହେଇଛେ, ବ୍ୟାକ୍ କ୍ୟାମେରା ତେ ଏତେ କିଛି ନାଇଁ, ମାନେ ଠିକ୍ ଅଛି ବ୍ୟାକ୍ କ୍ୟାମେରା। ହେଲେ ଇଆଡ଼ଟା ହେଇଯାଇଛେ। ଏଇଟା ଭିଭୋ କେୟାରରେ ଦେଇଦେମି ଏଇଟା। ଆରୁ ଏଥର ମୋର୍ ମୋବାଇଲରେ ବନାମା। ମାନେ ମୋର୍ ମୋବାଇଲ ଟିକେ ଶସ୍ତାଟା, 12-13 ହଜାର ଟଙ୍କା ମୋବାଇଲ, ଏମାନଙ୍କରଟା ଭଲଟା। 18-20 ହଜାର ଟଙ୍କା ମାନେ ଭଲ କ୍ୟାମେରା ଆସୁଥିଲା।
ତ ଭଲଟା ତ ଭାଙ୍ଗିଦେଲ ଆଉ।
ଫେର୍ କାଁ କର୍ମା କौन, ମଣିଷର ରାଗ ମାନେ ଟିକେ ଟିକେ ତ ହେସି। ମାନେ ରାଗ ରେଶମୀଟା ଥିଲେ ପ୍ୟାରଟା ବଢ଼ସି ନା। ହେଲେ କାଁ କରବେ, ପ୍ୟାର ବଢ଼ବା ଜାଗାରେ ଇଆଡ଼େ ନଷ୍ଟ।
ପଇସା ବଢିଗଲା।
ପଇସା ବି ବର୍ବାଦ।
ଖର୍ଚ୍ଚା ହେଇଗଲା।
ଖର୍ଚ୍ଚା ବଢି ଯାଇସି ନା।
ଇଆଡ଼େ
ତ କିଛି କଥା ନାଇଁ, ବନେଇଦେମି ବହୁତ ଜଲ୍ଦି। କେୟାରରେ ଦେଲେ ତ ଲାଗିଯାଇସି ନା, 15-10 ଦିନ ଲାଗିଯିବା, ଜହ ବି ଲାଗ୍ବା। ଜହ ଲାଗିଯିବା କହୁଛନ୍। ତ ଦେଖୁଛେଁ ଫୁଟପାଥରେ ବନାମା ଦୋକାନ ଥି ବେଲେ ହେଥିରେ ଡୁପ୍ଲିକେଟ୍ ଜିନିଷ ଲଗାସି ନା। ମାନେ ଭଲ ମୋବାଇଲକେ ଯଦି ହେନ୍ତା ଲଗାବେ ବେଲେ ଠିକ୍ ନାଇଁ ହୁଏ। ମୁଇଁ ହେତେ ବି ଗାଲି ଗୁଲଜ ନାଇଁ କରସି, ବହୁତ କମ୍ କରସି, ହେଲେ ଟିକେ ଟିକେ ରାଗ ହେଇଯାଇସି ଟିକେ କେନ୍ତା ଯେ।
ଆମର ଟିକେ ଟିକେ ସବୁବେଲେ ଚାଲିଛି ସେନେ ନା। 2 ଦିନ 2 ଦିନ ଥରେ ଚାଲିଛି।
ମୋର ଗୋଟେ ଦୋଷ ଅଛି ମୋବାଇଲ ଭାଙ୍ଗବାର, ସବୁବେଲେ ମୋବାଇଲ ଭାଙ୍ଗସି।
ଏମାନେ ପହିଲା ବି ମୋବାଇଲ ଭାଙ୍ଗିଥିଲେ। ମା ଗାଳି ଦଉଥିଲେ ଆସିକି।
ମତେ ପୁରା ମୁଇଁ କାହାକେ କିଛି କହି ନାଇଁ ପାରେ ନା, ମୋର ସାମାନ ହିଁ ଭାଙ୍ଗି ଦେସି।
ମା, ମୁଇଁ ଭିଡ଼ିଓ ନାଇଁ ବନାବା କହିଲା, ଯେ ଫୋନ ଭାଙ୍ଗିଛେ ତାକେ କହ ସଜାବା ଜଲ୍ଦି ବୋଲୁଥିଲେ।
ତ ବନାମା, ବହୁତ ଜଲ୍ଦି ବନାମା। କିଛି କଥା ନାଇଁ, ଏନ୍ତା ମଝି ମଝି ଟିକେ ଆଡଭର୍ଟାଇଜ ପଡସି ନା। ତ ଏମାନେ ରନ୍ଧା ରନ୍ଧି କରୁଛନ୍। ଦେଖୁଁ, 2-4 ଦିନ ତ ସନ୍ଧ୍ୟାତେ ହିଁ ବ୍ଲଗିଂ ହେବା କି ସକାଲେ, ଦ୍ୱିପହରେ ତ ହେଇ ନାଇଁ ପାରେ। କାଏଁ କି ମୁଇଁ ନାଇଁ ରହେ ନା, ମୋବାଇଲଟା ତ ମୁଇଁ ନେଇକରି ଯାଏସି। ଆର୍ ଏଇ ମୋବାଇଲ ତି ଆଉ ନାଇଁ ହୁଏ ସୁଟିଂ ନାଇଁ। ସେମାନେ ରନ୍ଧା ଫନ୍ଧା କରୁଛନ୍। ଆଜି ସାଦା ସବୁ।
ଆଜି ମୁଇଁ ରୁଟି ଖାଇବି ରାତି। ମୁଇଁ ମୋଟା ହଉଛେଁ ବୋଲି ବହୁତ ଲୋକ କହୁଛନ୍, ବୋଲେ ମୁଇଁ ଭାତ ନାଇଁ ଖାଇଲେ ନା ମୁଇଁ ରହି ନାଇଁ ପାରେ, ଟିକେ ବି ଭାତ ଖାଇଲେ ଭଲ ଲାଗ୍ସି। ହେଲେ ଆଜି ରୁଟି ଖାଇମି ଭାବୁଛେଁ, ଖାଲି ରୁଟି, ଭାତ ଟୋଟାଲି ବୋଲେ ଅଭ୍ୟାସ ଟିକେ କରି ଦେଖମି ହେବା କି ନାଇଁ ଯେ। ରୁଟି ଖାଇମି, ଫିର ଚାଲୁଛେଁ କେତେ ଦୂର।
ମୁଇଁ ରାତି 2 ବଜେ ଉଠିକରି ଖାଇସି, ରୁଟି ଖାଇଲା ଦିନ ମତେ ଭୋକ ଲାଗ୍ସି।
ହେଥିଲାଗି ଏମାନଙ୍କର ଲାଗି ଭାତ ବନେଇ ଦେଇଛେଁ, ମା ଆଉ ମୁଇଁ ରୁଟି ଖାଇମୁ। ଆଉ ମା ଆଉ ମୁଇଁ ଚାଲି ଯାଉଛୁ, ଏମାନେ ପୁରା ଘଣ୍ଟେ ଘଣ୍ଟେ ଶୋଉଛନ୍।
ମୁଇଁ ଚାଲିଗଲା ଆଉ ପତଲା ହେଇଯିମି, ଆଉ ସରକୁଣ୍ଡ ବାଗିଲ ଦିଶେ, କାଁ ଲାଗିବ?
କେନ୍ତା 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 କରବ ତମେ? ନାଇଁ, କେନ୍ତା ଦିଶବ କହୁଛେ?
ଏନା ଦିଶମି। ତ ଚାଲବା ଯେନ୍ ଚାଲମା, ହେଲେ ଟିକେ କାଁ କରିବେ? ତ ଆଜି ଟିକେ କମ୍ କମ୍ ଭିଡ଼ିଓ ମାନେ ଯିବା, ବେଶୀ ତ ହେତ୍କି ବନେଇ ନାଇଁ ହେବା। ତ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଏମାନେ ଭାତ ବୁଟି ଗଲା ଗୁଟି ଚାଲିছে ଦେଖ। ମାର୍ ଲାଗି ଗୁରସ୍ ବି ଆନଲିନ, ଯାଇକରି ଆଣିଦେଲି ଆଜି। ଆମର ଏ ସାଇଡ୍ ଘର, ମାନେ ଆମର ଘର ପାଖେ ହିଁ ଅଛନ୍ ଷ୍ଟାଫ ଘର ଗୋଟେ, ତାଙ୍କର ନୁ ଆନସୁ ଗୁରସଟା। ମା ପିଇସି, ଗାଈ ରଖିଛନ୍ ସେମାନେ, ତ ମା ପିଇସିନ, ଆମେ ତ ନାଇଁ ପିଉ। ଏମାନେ ବି ପିଉଥିଲେ ଆଉ ନାଇଁ ପିଇବାର୍।
ନାଇଁ ତ, ମୁଁ ପିଇଛୁ ତ।
ପିଇଛ ତ।
ଚା ଭଲ ଲାଗୁଛି।
ମତେ କଫି ଭଲ୍ ଲାଗ୍ସି। ଆମେ ସବୁବେଲେ କଫି, ମାନେ ପ୍ରାୟ ମୁଇଁ କଫି ପିଇସି। ଏଇଟା ଥିଲା, କାଇଁ ଗଲା? ରଖିଥିଲ ନା, ଏଇ ମଲେଇ ରଖିଛ ବେକାର କି ଏଇଟା ବର୍ବାଦ କରୁଛ ଏଇନା। ହେଁ, ଏଇଟା ଇ ମାନେ ଦେଖ, ଏନ୍ତା କରି ମଲେଇ ଏଇଟା ବର୍ଷେ ହେଲାନ, କେବେ କସି କରବା କି ନାଇଁ। ଆଉ ଏଇଟା ଗୋଟେ ଦେଖ, ଦେଖୁନ୍, ଏଇଟା ବି ରଖିଛନ୍, କେବେ କାଁ କରବେ ଯିବ ମୁଇଁ ଜାନି। ଇଟା ଫେରେ ଦେ।
ଆଜିଟା ନା ହୋ।
ସେଟା କାଁ କରବ ଏଟା ମାନେ ରହିକରି?
ଖାଇମି, ମୁହେଁ ଲଗାମି।
ଏଟା କେତେ ଦିନ ହେଇଗଲାନ ସେ ବେକାର ଅଯଥା କେଚରା କରୁଛ ଏଟା। ତ ଏବେ ଟାଇମ୍ ହେଲାନ 8:20। ଦେଖୁନ୍, 8 ବାଜିକରି 20 ମିନିଟ୍ ହେଇଛି, ଏବେ ବେଶୀ ଟାଇମ୍ ବି ନାଇଁ ହେଇ। ତ ଆମର ଭ୍ୟୁ ଟିକେ ବଢ଼େଇ ଦଉନ୍, ଭ୍ୟୁ ଟିକେ ବହୁତ କମ୍ ଯାଉଛି, କାଁ କରବେ, ଆଉ 1.5 ବର୍ଷ ହେଇଗଲାନ। ଆଉ ଟିକେ ହେଇଗଲେ ଆମର $100 ବି ପୁରି ଯିବାନ। ଆଉ କେତେ, ମାନେ 7-8 ଦିନ ଭିତରେ $100 ପୁରି ଯିବା। ତ ଆପଣମାନେ ଟିକେ ଭଲସେ ଭ୍ୟୁ ବଢ଼େଇ ଦଉନ୍, ଟିକେ ପଇସା ପତ୍ର ଟିକେ ଠିକ୍ ଆସୁ, ମାନେ ଭଲ୍ ଭଲ୍ କ୍ୟାମେରା ଟିକେ ଘିନମା ନା।
ମୋବାଇଲ ତ ଭଲ ଲାଗେ, କ୍ୟାମେରା ସପନ।
ଭଲ୍ କ୍ୟାମେରା ବାଲା, କ୍ୟାମେରା ଠିକ୍ ଆସୁଥିବା ହେନ୍ତା ମୋବାଇଲ ଟିକେ ଘିନମା ହେଲେ ୟୁଟ୍ୟୁବର ପଇସା କେଁ ଘିନଲେ ଭଲ୍ ଲାଗ୍ବା।
ହେଥିର୍ ଲାଗି।
ହେଥିର୍ ଲାଗି ହିଁ ଆମେ ନାଇଁ ଘିନବା, ନାହେଲେ କେଁ ହିସାବରୁ ହଁ, ୟୁଟ୍ୟୁବର କାଏଁ କି 1.5 ବର୍ଷର ମେହନତଟା ମାନେ ଭଲ୍ ଲାଗ୍ବା ଘିନବାର୍ ଲାଗି ନା। ଏତ୍କି ମେହନତ କରି କରି କରୁଛେଁ ଭିଡ଼ିଓ। ଲୋକ୍ କହେସନ୍ ନା, ଭିଡ଼ିଓଟା ଟିକେ ଏନ୍ତା କରି କରି ଛାଡ଼ି ଦଉଛନ୍ ଆଉ ପଇସା କମଉଛନ୍, ଏନ୍ତା କହେସନ୍। ହେଲେ
ବହୁତ ମେହନତ ଅଛି ନା।
ଯିଏ କରୁଛି ସେ ହିଁ ଜାନସି କି ୟୁଟ୍ୟୁବର କାମ କେନ୍ତା ଆଉ କେତେ ମେହନତ ଲାଗ୍ସି, କେତେ କେନ୍ତା କରବାର୍ ପଡୁସି। ଇତାର ଲାଗି ଗୋଟେ ବି ଡେଲି ରୁଟିନ୍ ବନେଇ ବନାବାର। ତ ଆମେ ହିଁ ଜାନୁଛୁ କେତେ ମେହନତ ଲାଗ୍ସି, କେନ୍ତା କରସୁଁ। ସବୁଦିନ ରାତି 2-2:30 ବଜେ ଶୋଇସୁଁ, ବୁଝଲେ? ବାକି ଲୋକମାନେ ଭାବୁଛନ୍ ହାଏ ହାଲୋ କରି ପଇସା କମଉଛନ୍, ତମର କାଣା ହେଇଯିବ? ହାଏ ହାଲୋ କଲେ ପରେ ପଇସା ମିଲସି।
ଏନ୍ତା ବି ହେସି।
ଏନ୍ତା ବି ହେସି। ତ ଭିଡ଼ିଓଟା ଆଜି ଏତ୍କି ଥାଉ, ଦେଖା ହେମା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଯଦି
କାଲି ସକାଲେ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରବେ ପ୍ଲିଜ।
ସବସ୍କ୍ରାଇବ
କରବାର ଲାଗି ନାଇଁ ଭୁଲବେ। ଆଉ ଏନ୍ତା ସପୋର୍ଟ କରୁଥାଉନ୍ ଆମକୁ।
ଟିକଟକ୍ କେନ୍ତା ଷ୍ଟାଇଲ କହିଥିଲେ ନା।
ତ ରହୁଛୁ, bye bye.
Bye bye, good night.
Good night.